ପରମାଧିପତି ମୋତେ ବାହା କରେଇବ। ତାର ଦଶା, ଅନ୍ତର୍ଦଶା, ସୂକ୍ଷ୍ମଦଶା, ପ୍ରାଣଦଶା କିମ୍ବା ସେଇଠି ଗୁରୁ ବୃହସ୍ପତି ଗୋଚର ହେବ, ମୋର ବାହା ହେବା କଥା। ମୋର ବାହା ହେବା ଯୋଗ ହେଲା। ମୁଁ କହିବି ମୁଁ ବାହା ହେମିନି, ମୋର ଏବେ ହଉନି, କି ମୁଁ ଆଉ କେଉଁଠି ଦେଖିଛି ତେଣୁ ହେମିନି। ଭଲ କଥା। ମୁଁ କ'ଣ କଲି? ବେଗ ଧାରଣ। ମୁଁ କ'ଣ କଲି? ବାଧା ଦେଲି। କାହାକୁ? ଗ୍ରହକୁ। ଦୁଇ, ଦ୍ୱିତୀୟସ୍ଥ ଶନି କହିଲା ଯେ ତୁ କାଠରେ କାରୁକାର୍ଯ୍ୟ କରିବୁ, ପଇସା କମେଇବୁ। କହିବ ମୁଁ କାଠ କାମ କରିନି। ଗ୍ରହ କହୁଛି ମୋତେ ଯେ ବାପଧନ ଗିରିଧାରୀ, ଦୁଃଖ ନଗଲା ମୋରି, ତୁ ଗୋଟେ କାମ କର, ତୋର ତ ଭାରି ଶୁଳେଇ ହେଉଛି, ତୁ ଯାଇକି କେଉଁଠି ଟିକେ ମୁମ୍ବାଇ ଲଡୁ ଖା। କହିଲେ ମୁଁ ଖାଇନି। କ'ଣ କଲେ? ଆଚ୍ଛା, ଲାଲ କିତାବ ବହିରେ ଲେଖା ହେଇଛି ଯେ ଗ୍ରହ ତ ଗୋଟେ ଫଳ କରାନ୍ତି, କିନ୍ତୁ ମଣିଷ ତାର କର୍ମ ଦ୍ୱାରା ଗ୍ରହକୁ ଆଉ ଗୋଟେ ଫଳ ଦେବା ପାଇଁ ବାଧ୍ୟ କରେ। ପାକ ବିପାକ ବେଦାନ୍ତ ସୂତ୍ର। ଚାଉଳଟା ସିଝିନି, ପାଣି ଗରମ ଅଛି, ପଡ଼ିଲା, ପାକ ହେଲା, ଭାତ ହେଲା, ମୁଁ ଖାଇଲି। ଏଇଟା କ'ଣ? Law of nature. ମୁଁ କହିବି ସେ ଭାତଟାକୁ ମୁଁ ଗୁଅରେ ପକେଇକି ଖାଇବି କି? ପ୍ରକୃତି ହେଲା ନା ବିକୃତି ହେଲା? ମୁଁ କର୍ମଟା କ'ଣ କଲି? ବଢ଼ିଆ ଏକ୍ଜାମ୍ପଲ୍। ମୋର ସ୍କୁଲରେ ଗୋଟେ ଟିଚର ଥିଲା, ବଡ଼ ଅହଙ୍କାରିଣୀ, ବହୁତ ଅହଙ୍କାରିଣୀ। ଅନ୍ୟ ଟିଚରମାନଙ୍କୁ ସିଏ ଜଳେ। ତ ଯିଏ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥିଲା, ତାକୁ ମୋ ପାଖରୁ ଗାଳି ଶୁଣେଇବ କହିକି ଭାତ ଗୁଡ଼ାକ ରାତିରେ ରଖା ହେଇଥିଲା, ବାଇ ମିଷ୍ଟେକ୍ ଢାପି ନାହାନ୍ତି, ଏତିକି ବାଲି ନେଲା, ଫିଙ୍ଗିଦେଲା। କ'ଣ କର୍ମ କଲା? ତା ଆର ଦିନ ପୁରା ଗୋଟେ ଡେକ୍ 180 ଛୁଆଙ୍କର ଭାତ, ଛୁଆ ଖାଇଲେ, ଭାତ ସବୁ ଦାନ୍ତରେ ଗୁଡ଼ି ସବୁ ଚାବି ଚାବି ହେଲା, ଧୂଳି, ଜଙ୍ଗଲ ଧୂଳି ନା, ଭାତ ଛାଡ଼ିନି, ସବୁ ଭାତ ଟାଣିକି ରଖିଦେଲା। କର୍ମ କଲା ନା କର୍ମ କଲା ନା ବିକର୍ମ କଲା? ଏଠି କର୍ମଯୋଗ ତ କରିପାରିବନି ସେ ଟିଚର ଗୋଟେ କ'ଣ କର୍ମଯୋଗ କ'ଣ ଜାଣିଛି? କର୍ମ ତ କରିଦେଲା। କ'ଣ ପାଇଁ? ଲକ୍ଷ୍ୟ କ'ଣ ଥିଲା? ନା ଗାଳି ଶୁଣିବ, ମୁଁ ଏଇଠି ନାଟ ଲଗେଇବି, ସେ ତାର ସେଇଠି ଫାଟିବ। ଏ ଯେଉଁ କର୍ମଟା କଲା, ଏଇ କର୍ମର ବିପରୀତ ଫଳ କ'ଣ? କର୍ମ ତ କରିଦେଲା, ଏବେ ପ୍ରଶ୍ନ ହେବ, କ'ଣ ଗ୍ରହ ତାକୁ କରେଇଲେ? ଯଦି କରେଇଲେ, କିଏ କରେଇଲା? ଆଉ ଯେଉଁ ଗ୍ରହ ତାକୁ କରେଇଲା, ବୁଦ୍ଧି ଭଲ ଥିଲାବେଳେ କଲା ନା ବୁଦ୍ଧି ଖରାପ ଥିଲାବେଳେ କଲା? ଏବଂ ଏଇ କର୍ମ ଗ୍ରହମାନେ କରେଇଥାନ୍ତେ କି? ଯଦି ସେ ଗୋଟେ କୂଟ କପଟ ଷଡ଼ଯନ୍ତ୍ରକାରୀ ଅହଙ୍କାରିଣୀ ନଥାନ୍ତା, ଏ କର୍ମଟି କରିଥାନ୍ତା କି? ଯଦି କଲା, ହେଲେ ସିଏ ଭଲ କଲା ନା ଖରାପ କଲା? ଯଦି ଭଲ କଲା କିମ୍ବା ଖରାପ କଲା, ଯଦି ସବୁ ଗ୍ରହ କରେଇଲେ, କର୍ତ୍ତୃରାଜ୍ଞୟା ପ୍ରାପ୍ୟତେ ଫଲମ କର୍ମ କିଂ ପରମ କର୍ମ ତଜ୍ଜଡ଼ମର ସୂତ୍ର ବି ଲଗେଇ ଦିଆଯିବ, ପରିଣାମଟା କ'ଣ? ନିଜ ଆପଣା ହସ୍ତେ ଜିହ୍ୱା ଛେଦି କି କରିପାରେ ପ୍ରତିବାଦୀ। ମାନେ କ'ଣ? ଆପଣଙ୍କର କର୍ମ ଗ୍ରହକୁ ବିପରୀତ ଫଳ ଦେବା ପାଇଁ ବାଧ୍ୟ କଲା। ଗ୍ରହ ବିପରୀତ ଫଳ ଦେଇନଥାନ୍ତେ। ଏଇଠି ଆସିଲା ବେଦାନ୍ତ ସୂତ୍ର କ'ଣ? କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ। ଧରିପାରେ, ନ ଧରିପାରେ, ଓଲଟା ଧରିପାରେ। ଏଇ ଯେଉଁ ଓଲଟା ଧରିପାରେରେ ଫଳଟା କ'ଣ ହେବ? ତେଣୁ ବାବା ହେଇକି ଅଛନ୍ତି, ନିଜେ ପ୍ରଶ୍ନ ପଚାରିବେ ଯେ ମୁଁ ଲ ଅଫ୍ ନେଚରର ଥ୍ରୁରେ ଯାଉଛି ନା ଏଗେନଷ୍ଟରେ ଯାଉଛି? ଯଦି ଏଗେନଷ୍ଟରେ ଯାଉଛି, ତ ମୁଁ ମୋର ଗ୍ରହକୁ ଭୁଲ କଲି ନା ଠିକ୍ କଲି? ଇଏ ହେଲା ସୂତ୍ର। ତ ତାର ପରିଣାମଟା ଜୀବନରେ ଯେତେବେଳେ ମିଳିବ, ଭଣ୍ଡର ମିଳିବ ନା ଭଲ ମିଳିବ? ମଲା ଲାଷ୍ଟରେ ଏମିତି ମଲା ଯେ ପାଣି ଟିକେ କେହି ଦେଲେନି। ମୋର ବୋପାର ଗୋଟେ ମାଉସୀ, ସେମ୍ କର୍ମ, ସେଟା କହିବାକୁ ଚାହୁଁନି ଯେହେତୁ ନିଜ ଘର କଥାଟା, ମାନେ ଘର ମାନେ ଟିକେ ଦୂର କଥା। ଲାଷ୍ଟରେ ଖଟରେ ପଡ଼ିଲା, ତାର ନିଜର ପୁତ୍ରା ଆଉ ଝିଆରୀ ମାନେ ନିଆଁ ଲଗେଇଦେଲେ, ହେଲା ଅଧା ଦରମରା କରିଦେଲେ। ମୋ ବୋପାକୁ, ମାନେ ମୋ ବୋପା ତାର ଅତି ସ୍ନେହ, କି ସେମାନେ ଦେଖିକି ସହିପାରିଲେନି। ତେଣୁ ମୋ ବୋପା ଆଉ ମାଉସୀ ଭିତରେ ଝଗଡ଼ା ଲଗେଇଦେଲେ। ମୋ ବୋପାର ମାଉସୀର କେହି ନାହିଁ, ତ ୟାକୁ ପୁଅ ବନେଇଥିଲା। ତ ସେମାନେ ଦେଖିଲେ ଯେ ୟାକୁ ସବୁ ସମ୍ପତ୍ତି ଦେଇଦେବ, ତ ଏମିତି ଷଡ଼ଯନ୍ତ୍ର ଚଲେଇଲେ ଯେ ମୋ ବୋପା ତା ମାଉସୀ ପାଖକୁ, ମାନେ ମାଉସୀ ତା ବୋପାର ମାଉସୀ କହିଲା ତୁ ପଳା, ତାକୁ ଜମି ବାଡ଼ି ଦେଇ ଦେଇଥିଲା କିଛିଟା। ମୋ ବୋପା କହିଲା ଶଳା ମୋର 55 ଏକର ଜମି, ମୁଁ ତୋ ଜମି କାହିଁ ଛୁଇଁବି, ପଳେଇଲା। କିନ୍ତୁ ମାଉସୀ ପ୍ରେମ।
ଯାହା ବି ହଉ, ସବୁବେଳେ ଭଲ ଖରାପ ଆସିକି ବତାଏ, ଯାହା କିଛି କରେ, ତୁ ପଳେଇଲୁ। ତାକୁ ଏମିତି କରିଦେଲେ, ତା ମୁଣ୍ଡକୁ ବିଷ କରିଦେଲେ ଯେ ଶୁଣିଲାନି। କିଛି ଦିନ ପରେ ବୁଢ଼ୀ ବୁଢ଼ା ହେଲା, ବୁଢ଼ୀ ହେଲା। ସେମାନେ ଦେଖିଲେ ଯେ ଏଇ ଟାଇମ୍ରେ ସମ୍ପତ୍ତି ନେଇ ହେବ। ବୁଢ଼ୀ କମଳ ଘୋଡ଼ିକି ଶୀତ ଦିନେ ଶୋଇଥିଲା। ତଳେ ଗୋଟେ କଢ଼େଇରେ ନିଆଁ ପକାଇଦେଲେ, ଦେଇଦେଲେ, ସେକି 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 ରାତି ଭିତରକୁ ନିଦ ଔଷଧ ରାତିରେ ଖୁଆଇ ଦେଇଥାନ୍ତି। କ'ଣ କରିଥିଲେ? ନିଦ ଔଷଧ ଖୁଆଇଛନ୍ତି, ତଳେ ନିଆଁ ଲଗେଇ ଦେଇଛନ୍ତି, ଅର୍ଦ୍ଧଦଗ୍ଧ ଅବସ୍ଥା। 7 ଦିନ କିଛି ହେଇନି, ଟିକେ ଜଳିଛି। ଆଚ୍ଛା, ଜଳ ଘାଉଡ଼ା ଜାଣିଛନ୍ତି ନା? ଜଣା ପଡ଼େନି ଭିତରେ କେତେ ଜଳିଛି। ପୂଜ ହେଇକି ଘର ସାରା ପାଣି ନିଥରିଲା ବୁଢ଼ୀର। ତାପରେ ବହୁତ ହାଉ ହାଉ ପାଟି କଲା। ତାପରେ ତାକୁ ନେଇକି ଗଲେ। ଡକ୍ଟର କହିଲା, ଇଏ ପାର ହେଇସାରିଛି, ଏତେ ଦିନ ହେଲା କ'ଣ କରୁଥିଲ? ଚାଲିଲା କେସ୍ ପତ୍ର। ସେଇଠୁ ସିଏ ଯେଉଁ ପଇସା ଖାଇବ, ୟାକୁ ମର୍ଡ଼ର କର। ଆଉ ଜଣେ ମର୍ଡ଼ର ହେଇଗଲା ସେଇଠି, ବୁଢ଼ୀ ମରିଗଲା। କିନ୍ତୁ ଯେଉଁ 15 ଦିନ ପୂଜ ପାଣି ହେଇକି ମରିକି ଯେଉଁ କାନ୍ଦ ବୋବାଳି ଛାଡ଼ିଛି, ଆଜି ବି ଗଲେ ସେ ଜାଗାରେ ଶୁଣାଯାଏ। 23 କୋଟି ଟଙ୍କାରେ ଜାଗା ବିକ୍ରି ହେଲା। ଯେଉଁଦିନ ବିକ୍ରି ହେଲା, ଆଉ ଯିଏ କିଣିଲା ସିଏ ମରିଗଲା।
କି କରୁଛି ଯାକ?
କର୍ତ୍ତୃରାଜ୍ଞୟା ପ୍ରାପ୍ୟତେ ଫଲମ। କର୍ମ, ଅକର୍ମ, ବିକର୍ମ କରିପାରେ ନ କରିପାରେ। ଏଇ ଯେଉଁ ଫ୍ରି ଅଫ୍ ଜୋନ୍ ଦିଆ ହେଇଛି ନା, ଏ ଯେଉଁ ଫ୍ରି ଅଫ୍ ଜୋନ୍ ୱାର୍କ ଦିଆ ହେଇଛି ବେଦାନ୍ତ ଅନୁସାରେ, ଜ୍ୟୋତିଷ ଅନୁସାରେ ତ କିଛି ବି ଫ୍ରି ନୁହଁ। ଜ୍ୟୋତିଷରେ କହିଲେ ଯାହା ଲେଖା ହେଇଛି ସେୟା କରିବ। ଗୋଟେ ବାୟା କହିଲା, ଜ୍ୟୋତିଷ, ଆଜି କ'ଣ ହେବ କହ, ମୁଁ ଜାଣିଦେବି ତୁ ସାହି ଜ୍ୟୋତିଷ। କହିଲା, ତୁ ଆଜି ପୁରୀ ଖିଚଡ଼ି କାଲି ସକାଳ 12ଟା ଭିତରେ ଖାଏ, କାଲି ସନ୍ଧ୍ୟା ଭିତରେ ଖାଇବୁ। କହିଲା, ହଁ।
ମୁଁ ଖାଇବିନି।
ଖାଇବିନି ମୁଁ।
ମିଳିଲେ ହେଲେ ଖାଇବି।
ମିଳିଲେ ଖାଇବି। ତ ତାକୁ ଡାଉଟ୍ ହେଲା, କହିଲା, ଶଳା ଜ୍ୟୋତିଷ ଯଦି ଠକି ଠାକି ଦେଇଥିବ, କିଛି ଗ୍ୟାରେଣ୍ଟି ନାହିଁ, ଇଏ କିଛି ତାନ୍ତ୍ରିକ କରିଦେଇଥିବ, ମନ୍ତ୍ର ଫନ୍ତ୍ର କରିଦେଇଥିବ, ଜ୍ୟୋତିଷ ଗୁଡ଼ା ତ ସବୁ ଜାଣନ୍ତି। ରାତିରେ ସକାଳୁ ଉଠୁ ଉଠୁ କହିଲା, ମୁଁ ଜଗଦା ପଳେଇବି, ଆଉ ତା ଘରେ ଯାଇକି ରହିଯିବି, ମୋତେ କିଏ ଦେଖିପାରିବେନି, ମୁଁ ତ କୈଳାସ। ଆଉ କହିଲା, ଠିକ୍ ଯା। ଠିକ୍ ଅଛି। ସିଏ କ'ଣ କଲା, ସିଧା ଜଙ୍ଗଲ ଭିତରକୁ, ଘୋର ଜଙ୍ଗଲ ପଳେଇଲା, ଡିପ୍ ଜଙ୍ଗଲକୁ ପଳେଇଲା। ବୁଝିବୁଝି ଏମିତି ଜଙ୍ଗଲକୁ ଗଲା ଯେ କହିବାର ନାହିଁ। ଯାଇ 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 ଗୋଟେ ଗଛ ମୁଣ୍ଡରେ ବସିଲା। କହିଲା, ଜ୍ୟୋତିଷ ତ କହିଛି ନା ସନ୍ଧ୍ୟା 7 ଭିତରେ କ୍ଷୀରି ପୁଡ଼ି ମୋ ମୁହଁରେ ପଶିବ, ମୁଁ ତ ଜଙ୍ଗଲରେ ଅଛି, ସହରରେ ଥିଲେ ସିନା କ୍ଷୀରି ପୁଡ଼ି ମିଳିଥାନ୍ତା, ଜଙ୍ଗଲରେ କିଏ କ୍ଷୀରି ପୁଡ଼ି ବନେଇବ, ପତ୍ରରେ ତ କ୍ଷୀରି ପୁଡ଼ି ବନିବନି। ଭାଗ୍ୟକୁ କିଛି ଡେରିରେ କ'ଣ ହେଇଛି, ଗୋଟେ ବରାତ ପାର୍ଟି ସେଇ ରାସ୍ତାରେ ଯାଉଥିଲେ। ଆଗ କାଳ ଶଗଡ଼ ଗାଡ଼ିରେ ଯାଉଥିଲେ। ଖାଇଲେ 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 ଥକିଗଲେ, କ୍ଷୀରି ପୁଡ଼ି ବଞ୍ଚିଗଲା। ସେତେବେଳେ ମାଟି ହାଣ୍ଡିରେ ଦେଉଥିଲେ, ମାଟି ହାଣ୍ଡି ଛାଡ଼ିଦେଲେ, ପଳେଇଲେ। ଇଏ ବାବା ହେଇଗଲା ଆଉ କହିଲା, ବ୍ରହ୍ମଚର୍ଯ୍ୟ ମାର ସୁତା ବାନ୍ଧିଦେ, ଏଠି ଯଦି ଦେଖି ମୋତେ ଲୁହ ପାଣି ବାହାରିବ, ମୁଁ ଖାଇଦେବି, ମୁଁ ତତେ ଜ୍ୟୋତିଷକୁ ହରେଇବାର ଅଛି, ଜ୍ୟୋତିଷ ଯାହା କଲା ମୁଁ ମିଥ୍ୟା ପ୍ରମାଣ କରିବି, ଜ୍ୟୋତିଷ ଭୁଲ। ଗଛ ଉପରେ ଚଢ଼ିଗଲା ଆଉ ନିଜର ହାତ ଗୋଡ଼ ସବୁ ବାନ୍ଧିଦେଲା। ଗଛ ଉପରେ ଚଢ଼ିକି ହାତ ଗୋଡ଼ ସବୁ ବାନ୍ଧିଦେଲା ଯେ ମୁଁ ଖୋଲିଲେ ସିନା ତଳକୁ ଓହ୍ଲେଇବି, ଖାଇବି। ଦେଖୁଛି କ୍ଷୀରି ପୋଡ଼ି, କ୍ଷୀରି ପୋଡ଼ି, କ୍ଷୀରି ପୋଡ଼ି, ଜୋରରେ ମନରେ ରହୁଛି, କ୍ଷୀରି ପୋଡ଼ି, କ୍ଷୀରି ପୋଡ଼ି ପୋଡ଼ି, ଏବେ ମିଳିବ, ତେବେ ମିଳିବ, ଏବେ ମିଳିବ ନା। ଜ୍ୟୋତିଷରେ ଭୁଲ, ମୁଁ ଠିକ୍, ଜ୍ୟୋତିଷ ଶାସ୍ତ୍ର ଭୁଲ, ମୁଁ ଠିକ୍। ବାନ୍ଧି ହେଇଛି ଉପରେ, ଆଉ କେମିତି ଖାଇବ? ଘଡ଼ି ନାହିଁ, ଯାହା ସନ୍ଧ୍ୟା ହେଲା ପରେ ତ ପାର ହେଇଗଲେ ହେଲା, ମୁଁ ତ କ୍ଷୀରି ପୋଡ଼ି ଖାଇନି, ତାପରେ ଖାଇଲେ କ'ଣ ଦୋଷ ଲାଗିଯିବ। କିଛି ଡେରି ଗଲା, ଡାକୁ ଦଳ ଆଇଲେ। ଡାକୁ ଦଳ ଆସିକି କହିଲେ, ଶଳା ଏ ଜଙ୍ଗଲ ଭିତରେ ଗୋଟେ ହାଣ୍ଡି ଭିତରେ କ୍ଷୀରି ପୋଡ଼ି କିଏ ଆଣିଲା? ଜରୁର ରଜା ପୁଲିସ ଫୁଲିସ ଲଗେଇଛନ୍ତି, ଆମକୁ ବିଷ ବିଷ ଦେଇକି ମାରିଦେବେ। ଡାକୁ ଦଳଙ୍କୁ କହିଲା, ଖୋଜବେ, କୁଆଡ଼େ କିଏ ଗଲେ ଦେଖ। ସବୁ ଡାକୁ ଖୋଜାଖୋଜି କଲେ ଚାରିଆଡ଼େ, କୋଉଠି କାହାକୁ ପାଇଲେନି, କେହି ଦେଖାଯାଉନାହାନ୍ତି। ନା କେମିତି ଜାଣିବା, ଆମେ ଖାଇଲେ ତ ବିଷ ଯିବ। ଏତିକି ବେଳେ କ'ଣ ହେଇଛି, ଶଳାକୁ ମୁତା ଲାଗିଛି, ଆଉ ସେଇଠୁ ମୁତିକି ତଳେ ପଡ଼ିଛି। କହିଲା, ଆବେ ଏଇଟା କହିଲା, ଇଏ ଖୋଲି ଆଣ। ଖୋଲି ଆଣିକି ବହେ ବାଡ଼େଇଲେ। କହିଲେ, ଶୁଣ, ଏଠି ଯଦି ବିଷ ଫିଷ ଦେଇଥିବେ, ଆମେ ଖାଇଲେ ଡାକୁ ଭିତରୁ କିଏ ମରିଯିବ, ୟାକୁ ଖୁଆ।
ଆଗେ ଖୁଆଇ ଦିଅ, ଯଦି ନ ମରୁଛି ଆମେ ଖାଇବା।
ବୁଝିପାରୁଛି? ତାକୁ ଖାଇବୁନୁ ଢାଏ। କହିଲା, ନା ମୁଁ ଖାଇବିନି। ତା ମୁହଁ ଦୁଇଟା ଫାଡ଼ିଲେ, କ୍ଷୀରି ପୁଡ଼ି ତା ମୁହଁରେ ପୂରେଇକି ଖେଞ୍ଚି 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 ଖେଞ୍ଚିକି ଜବରଦସ୍ତି ଖୁଆଇଲେ। ଆଉ
ଏଇପଟେ କୁଆଡ଼େ ଯିବ?
ଯିବ କୁଆଡ଼େ? ସିଏ ଯାଇକି ଜ୍ୟୋତିଷ ପାଦ ତଳେ, ନନା ଗୋସାଇଁ ଭୁଲ ହେଇଗଲା, ଯାହା କହିଥିଲେ ସେଇଆ ହେଲା, ମୁଁ ଲାଷ୍ଟରେ ମୁଁ ଜଙ୍ଗଲ ପଳେଇଲି କ୍ଷୀରି ପୁଡ଼ି ଖାଇବିନି କହିକି, ଆଜି ମୋତେ କ୍ଷୀରି ପୁଡ଼ି ଖାଇବା ହେଲା। ପୁଲି ବାଡ଼େଇ ବାଡ଼, ମୁଁ ଖାଇବିନି ତ ବାଡ଼େଇ ବାଡ଼େଇ ଖୁଆଇବେ, ତୁ ଖାଉନି ତ ତତେ ବାଡ଼େଇ ବାଡ଼େଇ ଖୁଆଯିବ। ବାବା ହେଇଯିବୁ ତ କୁଆଡ଼େ ଯିବୁ ଯା, ବାଡ଼େଇ ବାଡ଼େଇ ସଞ୍ଜୟ ପଣ୍ଡା ଖୁଆଇବ, ଯିବୁ କୁଆଡ଼େ? ବୁଝିଲେ? ତେଣୁ ସ୍ରୋତ ଆଉ ବିପରୀତ ସ୍ରୋତ, ଏ ଦୁଇଟା ଜ୍ୟୋତିଷ ଶାସ୍ତ୍ରରେ ବଡ଼ ବିଧାନ ଅଟେ। ସେଇବାଲା ବ୍ୟାସବାଲା ଆଉ ସେ ଯେ ନାରୀକୁ ଯେଉଁ ବସିକି ବୁଲୁଥିଲା।